ରାଜ୍ୟରେ ଲାଗୁ ହୋଇଥିବା 14 ଦିନିଆ ଲକଡାଉନ ଆଜି ପ୍ରଥମ ଦିନ। ଏବେ ବି ବେଫିକର ରାଜଧାନୀବାସୀ। ପରିବା, ମାଛ ମାର୍କେଟରେ ଲୋକଙ୍କ ଭିଡ଼। ଅମାନିଆଙ୍କ ବିରୋଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ୟୁପିଡି ପକ୍ଷରୁ ଆରମ୍ଭ ହେଲା ଇ ଆସିଷ୍ଟାଣ୍ଟ ସେବା। ଲକଡାଉନରେ କମିଶନରେଟ୍ ପୋଲିସ ଦ୍ୱାରା ଆରମ୍ଭ ହେଲା ଡୋର ଷ୍ଟେପ୍ ଯୋଜନା। ଘରେ ପହଞ୍ଚି ବରିଷ୍ଠ ନାଗରିକଙ୍କ ଅଭିଯୋଗ ଶୁଣିଲା ପୋଲିସ। ଅନଲାଇନରେ ମିଳିଲା ଅଭିଯୋଗ ପତ୍ର, ସମାଧାନ ପାଇଁ ଉଦ୍ୟମ। ଲକଡାଉନ ପରେ ଆନ୍ଧ୍ର ତେଲେଙ୍ଗାନାରୁ ଫେରୁଥିବା ପ୍ରବାସୀଙ୍କୁ ନେଇ ଚିନ୍ତା। ଗଞ୍ଜାମ ଜିଲ୍ଲାରେ ଚାରୋଟି ପ୍ରବେଶ ପଥର ତିନୋଟି ସିଲ୍, ସୀମାରେ କଡ଼ା ଚେକିଂ। ଭୁବନେଶ୍ୱର ଷ୍ଟେସନରେ ବି ସ୍ୱତନ୍ତ୍ର ବ୍ୟବସ୍ଥା। ନାଇଟ୍ କର୍ଫ୍ୟୁରେ ଅପରେସନ କ୍ରାଇମ। କମିଶନରେଟ୍ ପୋଲିସ ଦ୍ୱାରା ଅନ୍ତଃରାଜ୍ୟ ବନ୍ଧୁକ ମାଫିଆ ରାକେଟର ପର୍ଦ୍ଦାଫାଶ। ଦୁଇ ଗିରଫ, 5 ମାଉଜର ସହିତ 7 ମାଗାଜିନ୍ ଏବଂ ଅଫୁଟା ଗୁଳି ଜବତ। ଆସନ୍ତା 9 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ରହିଛି ଟ୍ରଫ୍ ଲାଇନ୍। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।